ସୋଆ ଭେଟରିନାରୀ ବିଭାଗର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଗାମୀ 5 ବର୍ଷରେ ଭେଟରିନାରୀ ବିଭାଗରେ କିଭଳି ପାଠ ପଢ଼ା ହେବ, ସେମାନଙ୍କ ପାଇଁ କୋର୍ସ କ'ଣ ରହିଛି, ଏସବୁ ଦିଗ ଉପରେ ନୂଆ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଥିଲା।
संसद में संविधान की रोक के दौरान की संभावना की भूमि। संसद में स्थिति में की मेरा जीवन के संविधान की संरक्षण है।
ଭେଟରିନାରୀ ଡାକ୍ତରଙ୍କ ସୁବିଧା ପାଇଁ ଏଠାରେ କ୍ଲିନିକ୍ ସହିତ ଲାଇଭ୍ ଷ୍ଟକ୍ ଫାର୍ମିଂର ବ୍ୟବସ୍ଥା ମଧ୍ୟ ରହିଛି।
ड्राइंग 16 में 1800 की बहन।
ଏଠାରୁ ଭଲ ପଶୁ ଚିକିତ୍ସକ ବାହାରିବା ନେଇ ଆଶାବାଦୀ ଅଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଲାଇଫ୍ ଷ୍ଟକ୍ କମ୍ପ୍ଲେକ୍ସ ଆଉ ଏଗ୍ରିକଲଚର ଫାର୍ମ କମ୍ପ୍ଲେକ୍ସ 100 ଏକର ଜାଗାରେ ଅଛି, ଯେଉଁଟା ଆମର ବିନ୍ଧ୍ୟଗିରିରେ ଅଛି। ସେଠିକି ପିଲାମାନେ ବି ଆମର ଲାଇଫ୍ ଷ୍ଟକ୍ କମ୍ପ୍ଲେକ୍ସର ପିଲାମାନେ ଯିବେ। ଆଉ ଭେଟେନାରୀର ପର୍ଟିକୁଲାରଲି ଆମର ହସ୍ପିଟାଲ ଯେଉଁ ତାର ଲାଇଫ୍ ଷ୍ଟକ୍ କମ୍ପ୍ଲେକ୍ସ ଏଇଠି ଅଛି, ସେଠାରେ ଆମର per month 500 cases treatment ହେଉଛନ୍ତି। ତ ଏଇଟା ଗୋଟେ ଭଲ ସାଇନ୍, ପିଲାମାନେ ଶିଖିବା ପାଇଁ ତାଙ୍କର ଭଲ।
So our point is that our purpose is to make our animal healthy and happy. That's your endeavor. And the students will be our tool in the society, because they will be the greatest philanthropist in the society, because animal cannot speak, cannot express its pain. So the tough job is very tough for the veterinarians. So the training has to be also skillful and multifactorial.